ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ରାଜଧାନୀରୁ 2 କୋଟି ଟଙ୍କାର ବ୍ରାଉନ୍ ସୁଗାର ଜଳେଶ୍ୱରରୁ ଆଣି ଭୁବନେଶ୍ୱରରେ ବେପାର କରିବା ପାଇଁ ଯୋଜନା କରିଥିବା ବେଳେ ରେଡ୍ କରି 2 କୋଟି ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗିରଫ ହେଲେ ତିନି ଜଣ ଡ୍ରଗ୍ସ ମାଫିଆ। ତେବେ ଖସିଯାଇଛି ମାଷ୍ଟର ମାଇଣ୍ଡ। ସେପଟେ ନିଶା ପାଇଁ ଲୁଟ୍ କରୁଥିବା ଏକ ଗ୍ୟାଙ୍ଗକୁ ମଧ୍ୟ କାବୁ କରିଛି କମିଶନରେଟ୍ ପୋଲିସ।
ବ୍ରାଉନ୍ ସୁଗାର ହବ୍ ସାଜିଛି ଭୁବନେଶ୍ୱର। କୋଲକାତାରୁ ଭୁବନେଶ୍ୱର ଭାୟା ଜଳେଶ୍ୱର। ରାଜଧାନୀରୁ ପୁଣି 2 କୋଟି ଟଙ୍କାର ବ୍ରାଉନ୍ ସୁଗାର ଜବତ। ବନ୍ଧା ହେଲେ ମାଫିଆ, ଚମ୍ପଟ ମାରିଲା ଏଜେଣ୍ଟ। ଟିକେ ଭଲରେ ଦେଖନ୍ତୁ ଗିରଫ ହୋଇଥିବା ତିନି ନିଶା ମାଫିଆଙ୍କୁ। ନା ଭାଗୀରଥି ଭଟ୍ଟ, ବିଶ୍ୱଜିତ ନାୟକ ଓ ଚନ୍ଦନ ମଲ୍ଲିକ। ରାଜଧାନୀର ବିଭିନ୍ନ ବସ୍ତିରେ ଡ୍ରଗ୍ସ କାରବାର କରିବାରେ ଏମାନେ ଓସ୍ତାଦ। ରବିବାର ଏମ୍ସ ନିକଟରେ କାରବାର କରୁଥିବା ବେଳେ ଚଢ଼ଉ କରିଥିଲା ତଦନ୍ତକାରୀ ସଂସ୍ଥା। ଜବତ ହେଲା 2 କିଲୋ 58 ଗ୍ରାମର ବ୍ରାଉନ୍ ସୁଗାର। ଏସ୍ଟିଏଫ୍ ଏସ୍ପି କହିଛନ୍ତି, ଗିରଫ ଅଭିଯୁକ୍ତ ଜଳେଶ୍ୱରରୁ ବ୍ରାଉନ୍ ସୁଗାର ଆଣି ଭୁବନେଶ୍ୱରରେ ବିକ୍ରି କରେ। ତେବେ ରେଡ୍ ବେଳେ ଏମାନଙ୍କ ମାଷ୍ଟର ମାଇଣ୍ଡ ଫେରାର ହୋଇଯାଇଛି। ଅଧିକ ପଚରାଉଚରା ପାଇଁ ଅଭିଯୁକ୍ତକୁ ରିମାଣ୍ଡରେ ଅଣାଯିବ।
ଆମକୁ ଗୋଟେ ଖବର ଆସିଲା ଯେ ଏମ୍ସ ପାଖରେ ବ୍ରାଉନ୍ ସୁଗାର ବିଜନେସ୍ ମାନେ ତିନି ଜଣ ଅପରାଧୀ କରୁଛନ୍ତି। ତାକୁ ସେ ଖବରକୁ ଭିତ୍ତି କରି ଆମେ ଆମର ଗୋଟେ ରେଡ୍ ହେଲା ଆଉ ସେ ରେଡ୍ରେ ତିନି ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ଆଉ ସେ ତିନି ଜଣଙ୍କ ପାଖରୁ 2 KG 58 ଗ୍ରାମ ବ୍ରାଉନ୍ ସୁଗାର ସିଜର କରାଯାଇଛି। ବର୍ତ୍ତମାନ କିନ୍ତୁ ତାଙ୍କର ଲିଙ୍କକୁ ଆମେ ଇନଭେଷ୍ଟିଗେସନ୍ କରୁଛୁ।
ନିଶା କାରବାର ବୃଦ୍ଧି ପାଉଥିବା ବେଳେ ନିଶା ପାଇଁ ଛୁରାମାଡ଼ କରିଥିବା ଦୁଇ ହାର୍ଡକୋର ଅପରାଧୀଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଦୁଇ ଅଭିଯୁକ୍ତ ଦୀପକ ପ୍ରଧାନ ଓ ଶୁଭମ ସ୍ୱାଇଁଙ୍କୁ ଗିରଫ କରିଛି ଭରତପୁର ଥାନା ପୋଲିସ। କିଛିଦିନ ତଳେ ଘାଟିକିଆ ଅଞ୍ଚଳରେ ବିଭୁ ପ୍ରସାଦ ଦାସ ନାମକ ଜଣେ ବ୍ୟକ୍ତିକୁ ଛୁରାମାଡ଼ କରି ଟଙ୍କା ଲୁଟିଥିଲେ ଏମାନେ। ଅଭିଯୁକ୍ତଙ୍କ ଆକ୍ରମଣରେ ବିଭୁ ପ୍ରସାଦ ଏବେ ଗୁରୁତର ଭାବରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଗିରଫ ପରେ ଅଭିଯୁକ୍ତଙ୍କଠାରୁ 13ଟି ମୋବାଇଲ ଓ ଏକ ଧାରୁଆ ଛୁରୀ ଜବତ ହୋଇଛି।
ଇଏ ଦୁଇ ଜଣ ପାଖରୁ ଆମକୁ 14ଟି mobile phone, weapon of offence ଗୋଟେ ଛୁରା ଆଉ TVS Apache bike ଗୋଟେ ରିକଭରି ହେଇଛି। ଏଇ ବାଇକ୍କୁ ୟୁଜ୍ କରିକି ଏମାନେ ବିଭିନ୍ନ ଜାଗାରେ ରାତ୍ରି ସମୟରେ ଲୁଟ୍ ଘଟଣା କରୁଥିଲେ। ଏମାନଙ୍କୁ ଭରତପୁର ପୋଲିସ ଆରେଷ୍ଟ କରିକି ଆଜି କୋର୍ଟକୁ ଫରୱାର୍ଡ଼ କରୁଛି।
ରାଜଧାନୀରେ ନିଶା କାରବାର ବୃଦ୍ଧି ପାଉଥିବା ବେଳେ ନିଶା ପାଇଁ ଅପରାଧ ମଧ୍ୟ ବୃଦ୍ଧି ପାଉଛି। ପ୍ରତିଦିନ କେଉଁଠି ନା କେଉଁଠି ନିଶା ପାଇଁ ଲୁଟ୍ ଖବର ସାମ୍ନାକୁ ଆସୁଛି। ସେପଟେ ରାଜ୍ୟରୁ ନିଶା କାରବାରକୁ ରୋକିବା ପାଇଁ 2020 ମସିହାରୁ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏବେ ସୁଦ୍ଧା ରାଜ୍ୟରୁ ଜବତ ହେଲାଣି 54 କିଲୋ ବ୍ରାଉନ୍ ସୁଗାର ସହ 202 ଗ୍ରାମ କୋକେନ୍। ଗିରଫ ହେଲେଣି 150 ଜଣ ନିଶା ମାଫିଆ। ଭୁବନେଶ୍ୱର ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଅନ୍ତିମ ପର୍ବ। ଦେବ ଦମ୍ପତିଙ୍କ ଯୁଗଳ ଦର୍ଶନ ଶୋଭାଯାତ୍ରା ପାଇଁ ସମଗ୍ର ସହର ଦୁଲୁକୁଛି। ନଗର ପରିକ୍ରମା କରୁଛନ୍ତି ମହାଦେବ, ମାତା ପାର୍ବତୀ। ବାଜା ଧ୍ୱଜା ରୋଷଣୀରେ କମ୍ପୁଛି ଯୁଗଳ ଦର୍ଶନ ଶୋଭାଯାତ୍ରା। ସୁନା ରୂପା ଅଳଙ୍କାରରେ ଝଟକୁଛନ୍ତି ନବଦମ୍ପତି। ବର ବେଶରେ ବାବା ଭୋଳାନାଥ, ବଧୂ ବେଶରେ ମାତା ପାର୍ବତୀ ସଜ୍ଜିତ ହୋଇଛନ୍ତି। ଦେବ ଦମ୍ପତିଙ୍କ ଅଲୌକିକ ଦର୍ଶନ ପାଇଁ ବ୍ୟାକୁଳ ହୋଇପଡ଼ିଛନ୍ତି ହଜାର ହଜାର ଭକ୍ତ। ଗତକାଲି ମଧ୍ୟରାତ୍ରରେ ଦେବ ଦମ୍ପତିଙ୍କୁ ନାନା ପ୍ରକାର ସ୍ୱର୍ଣ୍ଣ ରୌପ୍ୟ ଅଳଙ୍କାରରେ ଭୂଷିତ କରାଯିବା ପରେ ରଥାରୂଢ଼ କରାଯାଇଥିଲା। ଏହାପରେ ବାହାରିଥିଲା ଶୋଭାଯାତ୍ରା। ଏହି ଅଲୌକିକ ଅବତାରକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଜମିଛି ସମ୍ବଲପୁରରେ। ଯୁଗଳ ଦର୍ଶନ ଶୋଭାଯାତ୍ରା ପରେ ମନ୍ଦିର ପ୍ରବେଶ କରିବେ ଦେବ ଦମ୍ପତି। ଅଧିକ ସୂଚନା ପାଇଁ ସମ୍ବଲପୁର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, କେମିତି ଆପଣ ପରିବେଶ ଦେଖୁଛନ୍ତି, ଯେହେତୁ ଦେଖିବା କି ଦେବ ଦମ୍ପତି ନଗର ପରିକ୍ରମା କରୁଛନ୍ତି?
ବିଶ୍ୱେଶ୍ୱରାୟ ନରକାର୍ଣ୍ଣବତାରଣାୟ କର୍ଣ୍ଣାମୃତାୟ ଶଶିଶେଖରଧାରଣାୟ କର୍ପୂରକାନ୍ତିଧବଳାୟ ଜଟାଧରାୟ ଦାରିଦ୍ର୍ୟ ଦୁଃଖଦହନାୟ ନମଃ ଶିବାୟ।
ଦେଖିପାରୁଥିବେ ସ୍ୱାଗତିକା ସିଧାସଳଖ ଦୃଶ୍ୟ। ଯେହେତୁ ଯୁଗଳ ଦର୍ଶନ ଶୋଭାଯାତ୍ରା ଶେଷ ହୋଇଛି, ଏବେ ମହାପ୍ରଭୁଙ୍କୁ ମନ୍ଦିର ବିଜେ ନୀତି ହେଉଛି ଏବଂ ଦେବଦେବ ମହାଦେବଙ୍କୁ ମନ୍ଦିରକୁ ଅଣାଯାଇଛି ଏବଂ ଏବେ ମାତା ପାର୍ବତୀଙ୍କୁ ମନ୍ଦିରକୁ ଅଣାଯିବ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଯେଉଁ ରହିଛି ତାଙ୍କର ବିଭିନ୍ନ ସାମଗ୍ରୀ ସେଗୁଡ଼ିକୁ ଏବେ ଖୋଲାଯାଉଛି ଏବଂ ତାପରେ ପୁଣି ଅନ୍ୟ ନୀତି ରହିଛି, ଯାହାକି ପ୍ରବେଶ ପୂର୍ବରୁ। ଏବେ ଯେହେତୁ ଦେବଦେବ ମହାଦେବଙ୍କୁ ମନ୍ଦିର ଯେଉଁ ରହିଛି ପରିସର ମନ୍ଦିରକୁ ଆଣି ସାରିଛନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ବାବା ଲୋକନାଥ ବାବା ସ୍ୱର୍ଣ୍ଣ ଆଭୂଷଣରେ ଭୂଷିତ ଅଛନ୍ତି। ଯେହେତୁ ବରବେଶରେ ମହାଦେବ ଅଛନ୍ତି, ବରବେଶରେ ସେ ଯାଇଥିଲେ ଏବଂ ମାତା ପାର୍ବତୀଙ୍କୁ ସାଙ୍ଗରେ ନେଇ ଆସୁଛନ୍ତି। ଏବେ ମନ୍ଦିର ପ୍ରବେଶ ନୀତି ରହିଛି। ଯେହେତୁ ବର୍ଷକୁ ଥରେ ଦେବଦେବ ମହାଦେବ ମନ୍ଦିରରୁ ବାହାରକୁ ବାହାରିଥାନ୍ତି ଏବଂ ଭକ୍ତଙ୍କ ଗହଣକୁ ଯାଇଥାନ୍ତି। ପ୍ରଥମେ ତାଙ୍କର ବରଯାତ୍ରୀ ଯାଇଥାନ୍ତି, ବରଯାତ୍ରୀ ଦଳ ସହିତ ସେ କନ୍ୟା ମାତାଙ୍କ ଘରେ ପହଞ୍ଚିଥାନ୍ତି ଏବଂ ଏହାପରେ ପାର୍ବତୀଙ୍କ ବିବାହ ପରେ ଆଜି ପୁଣି ଦେବଦମ୍ପତିଙ୍କର ମନ୍ଦିର ପ୍ରତ୍ୟାବର୍ତ୍ତନ ସମୟ। ଏବେ ଯେହେତୁ ମେଲାଣି ଦେଉଛନ୍ତି ସମ୍ବଲପୁର ସହରବାସୀ, ମା ପୁଣି ସେଇ ଦେବଦେବ ମହାଦେବଙ୍କ ରହିଛି, ଆର ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ସମସ୍ତ ମନରେ ନିଶ୍ଚିତ ଭାବରେ ଯେଉଁ ଉତ୍ସାହ ରହିଥିଲା, ଉତ୍ସାହ କମିଛି, କିନ୍ତୁ ତଥାପି ଦର୍ଶନ କରିବା ପାଇଁ ଆସିଛନ୍ତି। ଆମେ ସିଧାସଳଖ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଦେବଦେବ ମହାଦେବ ମାତା ପାର୍ବତୀଙ୍କୁ ନବବିବାହିତ ଦେବଦମ୍ପତିଙ୍କୁ ଦର୍ଶନ କରିବା ପାଇଁ ବହୁତ ଇଚ୍ଛା ଥିଲା, ଆପଣ ଦେଖାଯାଉଛି ପୁରା ଶେଷ ସମୟରେ ଯେତେବେଳେ ମନ୍ଦିର ପ୍ରବେଶ ନୀତି ବେଳେ ଦର୍ଶନ କରୁଛନ୍ତି।
ହଁ, ନିଶ୍ଚୟ, ଆଗରୁ ବି ଦେଖିଥିଲି। ତାପରେ 2 ବର୍ଷ କରୋନା ପାଇଁ ବନ୍ଦ ଥିଲା। ଏବେ ପୁଣି ଏ ବର୍ଷ ପୁଣି ଦେଖିବା ପରେ ନିଶ୍ଚୟ ଭଲ ଲାଗୁଛି। ଏବେ ଲାଷ୍ଟ ଠାକୁର ପ୍ରବେଶ, ମନ୍ଦିର ପ୍ରବେଶ କଲାବେଳେ ଦେଖିଲା ବେଳକୁ ଆଉ ଭଲ ଲାଗୁଛି। ଏଇଟା ଦେଖିବା ବହୁତ ଇଏ ମନ ଥିଲା, ଆଗରୁ ବହୁତ ଇଏ ଥିଲା, ସେଥିପାଇଁ ଆଜି ମୋର ଇଏ ମନ।
ପରିବାର ଆସିଛନ୍ତି?
ସପରିବାର ଆସିଛି ସେଇଠିକି।
ଆଜ୍ଞା, ଦର୍ଶନ କରିବା ପାଇଁ ଦେଖିଲେ ମାତା ପାର୍ବତୀ ଅଛନ୍ତି, ଏବେ ବି ରଥାରୂଢ଼ ଅଛନ୍ତି, ମାତା ପାର୍ବତୀ ଏବେ ଆସିବେ ପୁଣି।
ଡ୍ୟୁଟି ପାଇଁ ତ ଆସିପାରିନଥିଲୁ, ସେଇଥିପାଇଁ ଲାଷ୍ଟ ମୋମେଣ୍ଟରେ ଠାକୁରଙ୍କୁ ଦେଖିକିନା ବହୁତ ଖୁସି ଲାଗୁଛି। ଏମିତି ସବୁ ବର୍ଷ ଆମେ ଠାକୁରଙ୍କୁ ଆସୁଥିବାର ଦେଖୁଥାଉ, କୌଣସି ବାଧାବିଘ୍ନ ଯେମିତି ୟାଙ୍କୁ ରୋକି ନପାରୁ।
ଦେଖନ୍ତୁ, ସମସ୍ତେ ଯେହେତୁ ଭକ୍ତି ଭାବରେ ଏବେ ପୁରା ସାରା ସମ୍ବଲପୁର ଶିବମୟ ହୋଇଯାଇଛି। ଏବେ ମାତା ପାର୍ବତୀ ଏବେ ମଧ୍ୟ ତାଙ୍କର ଯେଉଁ ରହିଛି ସିଂହ ଆସନରେ ଅଛନ୍ତି, ସିଂହ ବାହନ ତାଙ୍କର, ଏବଂ ଏବେ ମାତା ପାର୍ବତୀଙ୍କୁ ମଧ୍ୟ ମନ୍ଦିରକୁ ନିଆଯିବ। ଏ ହେଉଛି ଆରଣ୍ୟକ ଶୀତଳଷଷ୍ଠୀ ଯାତ୍ରାର ଶେଷ ପର୍ଯ୍ୟାୟ। ଏଇ ଝାରୁଆପଡ଼ା ଲୋକନାଥ ବାବାଙ୍କର ମନ୍ଦିର ପରିସରରେ ଆମେ ଅଛୁ ଏବଂ ଏବେ ମନ୍ଦିର ପ୍ରବେଶ ନୀତି ଦେବଦମ୍ପତିଙ୍କ ନବବିବାହିତ ଦେବଦମ୍ପତିଙ୍କର
ଦେବଦମ୍ପତିଙ୍କ ଦୁର୍ଲଭ ବେଶ ଦର୍ଶନ କରିବାକୁ ଭକ୍ତମାନେ ବ୍ୟାକୁଳ ହୋଇପଡ଼ିଛନ୍ତି। ଧନ୍ୟବାଦ ବିକ୍ରମ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ନିଶା ମାଫିଆଙ୍କଠାରୁ ମାସିକିଆ ବଟି ନେଉଛି ପୁରୀ ପୋଲିସ। ଫଳରେ ଅବକାରୀ ବିଭାଗକୁ ନିଶା ମାଫିଆମାନେ ଖାତିର କରୁନାହାନ୍ତି। ନିଶା କାରବାର କରୁଥିବା ଦୁର୍ବୃତ୍ତମାନେ ପୋଲିସ ବଳରେ ଅବକାରୀ ବିଭାଗକୁ ମାନୁନାହାନ୍ତି। ଅବକାରୀ କମିଶନରଙ୍କୁ ଚିଠି ଲେଖି ଏଭଳି ସାଂଘାତିକ ଅଭିଯୋଗ କରିଛନ୍ତି ଖୋଦ୍ ଅବକାରୀ ବିଭାଗର ଇନ୍ସପେକ୍ଟର ସଞ୍ଜୟ ପଣ୍ଡା। ପୁରୀ ଜିଲ୍ଲା ଅବକାରୀ ବିଭାଗ ଇନ୍ସପେକ୍ଟରଙ୍କ ଏହି ଚିଠି ନେଇ ସୃଷ୍ଟି ହୋଇଛି ହଟଚମଟ, ଯେଉଁ ଚିଠିକୁ ନେଇ ଉଭୟ ପୋଲିସ ଏବଂ ଅବକାରୀ ବିଭାଗରେ ହୋଇଛି ହୁଲୁସ୍ତୁଲ। ଗତ 4 ତାରିଖରେ ଅବକାରୀ କମିଶନରଙ୍କୁ ସଞ୍ଜୟ ପଣ୍ଡା ଲେଖିଥିବା ଚିଠିରେ ଦର୍ଶାଯାଇଛି ଯେ ନିଶାଖୋରଙ୍କଠାରୁ ପୁରୀ ପୋଲିସ ମାସିକିଆ ବଟି ନେଉଥିବାରୁ ଅବକାରୀ ବିଭାଗର ତଦନ୍ତ ପ୍ରକ୍ରିୟା ପ୍ରଭାବିତ ହୋଇଛି। ପୁରୀରେ ବର୍ଷେ କାଳ କାର୍ଯ୍ୟ କରିବା ସମୟରେ ସେ ଏହା ଜାଣିବାକୁ ପାଇଛନ୍ତି। ଜେରା ବେଳେ ନିଶା ବେପାରୀମାନେ ଖୋଲାଖୋଲି ଏକଥା କହୁଛନ୍ତି। ପୋଲିସର ଏଭଳି ଅସାଧୁ କାର୍ଯ୍ୟକଳାପ ଯୋଗୁଁ ନିଶା ମାଫିଆଙ୍କ ବିରୋଧରେ ମାମଲା ରୁଜୁ କରିବାରେ ସମସ୍ୟା ହେଉଛି ଏବଂ ଅଳ୍ପ ସଂଖ୍ୟକ ଅବକାରୀ ମାମଲା ଠାବ ହେଉଛି। ଅବକାରୀ ବିଭାଗର ଜଣେ ଦାୟିତ୍ୱବାନ ଅଫିସର ହିସାବରେ ସଞ୍ଜୟ ଏକଥା ସ୍ପଷ୍ଟ କରିବାକୁ ଚାହିଁଛନ୍ତି। ପୋଲିସ ତୁଳନାରେ ଅବକାରୀ ବିଭାଗରେ ସ୍ୱଳ୍ପ କର୍ମଚାରୀ ଅଛନ୍ତି। ଅବକାରୀ ବିଭାଗ କର୍ମଚାରୀଙ୍କୁ ଅଳ୍ପ ବେତନ ମିଳୁଛି, ଗାଡ଼ି ନାହିଁ କି ମେଡାଲ ମିଳୁନି। ତେଣୁ ଅବକାରୀ ବିଭାଗ କର୍ମଚାରୀମାନେ କିଭଳି ଉତ୍ସାହିତ ହୋଇ କାର୍ଯ୍ୟ କରିବେ ବୋଲି ପ୍ରଶ୍ନ କରିଛନ୍ତି ସଞ୍ଜୟ। ପୋଲିସର ଏଭଳି ଅସାଧୁ କାର୍ଯ୍ୟକଳାପକୁ ବନ୍ଦ କରିବାକୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଉ। ଏହା ସହିତ ଅବକାରୀ ବିଭାଗ କର୍ମଚାରୀଙ୍କୁ କଠିନ ପରିଶ୍ରମ ଏବଂ ସଚୋଟ ପଣିଆ ପାଇଁ ପୁରସ୍କୃତ କରାଯାଉ ବୋଲି କମିଶନରଙ୍କୁ ଚିଠିରେ ଅନୁରୋଧ କରିଛନ୍ତି ଇନ୍ସପେକ୍ଟର ସଞ୍ଜୟ ପଣ୍ଡା। ସେପଟେ ଅଭିଯୋଗକୁ ଅବକାରୀ ଅଧୀକ୍ଷକ ଖଣ୍ଡନ କରିଛନ୍ତି। ପୋଲିସ ସହିତ ଅବକାରୀ ବିଭାଗର ସମନ୍ୱୟ ଭଲ ଅଛି। ଯଦି କୌଣସି ସ୍ଥାନରେ ଅସୁବିଧା ହେଉଛି ତେବେ ସେ ଉପରିସ୍ଥ ଅଧିକାରୀକୁ ଜଣାଇ ପାରିଥାନ୍ତେ ବୋଲି ଅବକାରୀ ଅଧୀକ୍ଷକ କହିଛନ୍ତି। ପୂର୍ବ ଅପେକ୍ଷା ପୋଲିସ ଏବଂ ଅବକାରୀ ବିଭାଗର ମିଳିତ ଚଢ଼ାଉ ମାଧ୍ୟମରେ ଅଧିକ ପରିମାଣରେ ଅବକାରୀ ଦ୍ରବ୍ୟ ଜବତ କରାଯାଇଛି ବୋଲି ସେ କହିଛନ୍ତି।
ଆଜ୍ଞା, ମୁଁ ପୋଲିସ ବାଲା ବଟି ନେଉଛନ୍ତି ଆମଠାରୁ, ଆଉ ମୁଁ କହିଛନ୍ତି ତମର କିଛି ଅସୁବିଧା ହେବନି, ଆମେ ଅଛୁ। ଯାହାକୁ ବି ଆମେ ଧରିଲୁ ସବୁ କଥା ଶୁଣିଲୁ। ଆମର ଯେଉଁ ମଦ ଦୋକାନ ମାନେ ତାଙ୍କ ପାଖକୁ ଆମେ ଯେଉଁଠି ଆମର ଲାଇସେନ୍ସ ହୋଲ୍ଡର ଯେଉଁମାନେ ଅଛନ୍ତି ତାଙ୍କ ପାଖକୁ ଯେତେବେଳେ ଆମେ ଯାଉ, ଆଜ୍ଞା ସାର୍ ପୋଲିସ ବାଲା ମାସକୁ ଏତେ ଟଙ୍କା ନେଉଛନ୍ତି, ମଦ ଡିମାଣ୍ଡ କରୁଛନ୍ତି। ତେଣୁ ଆମେ କିଛି କହିପାରୁନୁ। କ'ଣ ପାଇଁ ନା ଯେହେତୁ ସେମାନଙ୍କର ତାକୁ ପାୱାର ଦିଆହେଇଛି ଏକ୍ସାଇଜ୍ର, ସେ ତାର ମିସ୍ ୟୁଟିଲାଇଜେସନ୍ କରୁଛନ୍ତି। ତେଣୁ ଆ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ଆମକୁ ଆମ ଦରମା ବଢ଼ାଯାଉ, ଆମକୁ ସମ୍ମାନ ମିଳୁ, ଆମକୁ କ୍ୱାର୍ଟର ମିଳୁ, ଯାହା ଯାହା ସୁବିଧା ମିଳିଲା ପରେ ଯଦି ଆମେ କାମ ନ କରିବୁ, ତାହେଲେ ଆପଣ କୋଶ୍ଚିନ୍ କରିବେ ଏକ୍ସାଇଜ୍ ଡିପାର୍ଟମେଣ୍ଟ କାମ କରୁନାହିଁ ବୋଲି। ଯଦି ପୋଲିସକୁ ସାଙ୍ଗରେ ନେବୁ, ତାଙ୍କର ଷ୍ଟାଫ୍ ମାନେ ଖବର ଲିକ୍ କରିଦେବେ ଯେ ଆଜି ରେଡ୍ ହବ, ତେଣୁ ହବନି। ତେଣୁ ବାଧ୍ୟ ହେଇକି ଆମେ ଥାନାବାଲାଙ୍କୁ କୌଣସି ରେଡ୍ ନେଉନୁ ସାଙ୍ଗରେ। ଆମେ ଦୁଇଟା ଚାରିଟା ଷ୍ଟାଫ୍ ହେଲେ ବରଂ ଯାଉଛୁ। କାହିଁକି ଆମେ ଜାଣିଛୁ ଯଦି ଆମେ ଥାନାବାଲାଙ୍କୁ ଡାକିବୁ କି କହିବୁ, ସେମାନଙ୍କର ଷ୍ଟାଫ୍ ଇନଭଲ୍ଭ ଅଛନ୍ତି, ଆଉ ସେ କଥାଟା ଲିକ୍ ହେଇଯିବ ଆଉ କେସ୍ ହବନି। ତା ସହିତ ପୋଲିସ ଠାରୁ ଏକ୍ସାଇଜ୍ ପାୱାରକୁ ହଟାଯାଉ, କାରଣ ସେ ଯେଉଁ ଏକ୍ସାଇଜ୍ ପାୱାର ମିଳିଛି ସେ ତାର ବହୁତ ଗଲତ ଇସ୍ତେମାଲ କରୁଛନ୍ତି ହେଲା। ଆଉ ପ୍ଲସ୍ ଆମକୁ କୋଅପରେସନ୍ କରୁନାହାନ୍ତି କୌଣସି କଥାରେ, ତାଙ୍କ ଆଡ଼ୁ କୌଣସି ରେଡ୍ କରୁନାହାନ୍ତି। ଆମେ ଯେତେବେଳେ ରେଡ୍ କରୁଛୁ ଆମ ସହିତ ଫଟୋ ଉଠେଇ ଦେଉଛନ୍ତି, କିନ୍ତୁ ତାଙ୍କ ଆଡ଼ୁ କୌଣସି ରେଡ୍ କରୁନାହାନ୍ତି। ଯେତେବେଳେ ଆମେ ରେଡ୍ କରୁଛୁ ଆମେ ଦେଖୁଛୁ, କାରଣ ଦେଖନ୍ତୁ ଏଇ 3-4 ଦିନ ତଳେ 1 ତାରିଖ ଦିନ ସନ୍ଧ୍ୟାବେଳେ ମୁଁ ରେଡ୍ କଲି 3-4ଟା ଷ୍ଟାଫ୍କୁ ନେଇକି। ଆମର ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି, ବାଲି ନଳିଆ ସାହି ଆମର ଯେଉଁ ସି ବିଚ୍ ଥାନା ଅଣ୍ଡରରେ, ଆଉ ଗୋଟେ ହେଲା ଭୋଇ ସାହି, ସେଟା ହେଉଛି ଆମ ମେରାଇନ୍ ଥାନା ଅଣ୍ଡରରେ ଆମେ କେସ୍ କଲୁ, ଯେଉଁଥିରେ ଆମେ 1500 ଲିଟରରୁ ଅଧିକା ମଦ ପୋଚ ଜବତ କଲୁ। ସେଇ ଜାଗାରେ ଥାନାବାଲା ଅଛନ୍ତି, ସେମାନେ କାହିଁ ଆଜି ପର୍ଯ୍ୟନ୍ତ କରୁନାହାନ୍ତି? ଆମେ 3ଟା ଷ୍ଟାଫ୍ ନେଇ କେତେ କଷ୍ଟରେ ଷ୍ଟ୍ରଗଲ୍ କରି କରୁଛୁ।
ଯେଉଁ କମିଶନର ଆସିଲା ପରେ ବରଂ ବେଶୀ ବଢ଼ିଯାଇଛି ଯେଉଁ ସମନ୍ୱୟ ମାନେ କୋଅର୍ଡିନେସନଟା, କାରଣ ଆମେ ପ୍ରତି ମାସ how many cases jointly raid କରୁଛ, କେଉଁ ଜାଗାରେ ଷ୍ଟାଫ୍ ଅଭାବ ରହୁଛି ସାଙ୍ଗେ ସାଙ୍ଗେ ଆମ SP ବି ସାର୍ ଦିଅନ୍ତି। ଏଟା ମାନେ ଫୋନରେ ମାଗିଦେଲେ ବି ସାର୍ ସାଙ୍ଗେ ସାଙ୍ଗେ କରନ୍ତି। କେବେ ବି ମୁଁ ସମନ୍ୱୟ ଅସମନ୍ୱୟର କେବେ ମୁଁ ଫିଲ୍ କରିନାହିଁ, ବରଂ ବେଶୀ ଆହୁରି ତାଙ୍କ ମାଧ୍ୟମ ଦେଇକି ମୁଁ କାମ କରୁଛି। ଏବଂ ଯେଉଁଠି କ'ଣ ମାଡ଼ ଫାଡ଼ ହେବା କି ଡର ଭୟ ହେଲା ବେଳକୁ ଆମେ ଏଇଟା ଡରିବାକୁ ଭୟ କରୁ।
ସେ ଗୋଟେ ଅଭିଯୋଗ କରୁଛନ୍ତି ପୋଲିସ ବଟି ନେଉଛି, ଏକ୍ସାଇଜ କିଛି ସଫଳତା ପାଉନି।
ସେ କଥା ମୋ ପାଖରେ କେବେ ବି ଇଏ କରିନାହିଁ। ସେ ନିଜେ ଯଦି ମୋତେ କହିଥାନ୍ତା ଯେ ଏଇଠି ସାର୍, ଏଇଠି ସାର୍, ମୁଁ SP ସାର୍ଙ୍କ ନୋଟିସ୍ ଆଣିଥାନ୍ତି। ଆଉ ମୋ ବିଶେଷ ତ କ'ଣ ମୋର ଆଶିଷ ସାର୍ ଯେଉଁ ଅଛନ୍ତି ଆମ କମିଶନର ସାର୍, ଯେ ଫେୟାରଲି ଏବଂ ପୁରୀର ଯାହା କିଛି ହବ ଘଟିବ ସେ ଜାଣିପାରିବେ। ତେଣୁ ତାଙ୍କ ଇଣ୍ଟେଲିଜେନ୍ସକୁ ତ ଆସିଥାନ୍ତା। ସେ ତାର କ'ଣ କହିଛି କି ନାହିଁ ମୁଁ ସେଗୁଡ଼ା ସବୁ ତଦନ୍ତକୁ ରଖିବି ଏବଂ ସାର୍ଙ୍କୁ ମଧ୍ୟ ଜଣେଇବି ଯେ କ'ଣ କ'ଣ ସେ ପର୍ଟିକୁଲାର କହୁଛି, କିନ୍ତୁ ମୋତେ କେବେ ଜଣେଇ ନାହିଁ। ଏବଂ ଆମର ପୋଲିସ ସହିତ SP ସାର୍ଙ୍କ ସହିତ ମୋର ବହୁତ ଭଲ କୋଅର୍ଡିନେସନ। ଆମେ ଦେଖେଇବୁ ଜଏଣ୍ଟଲି କେତେ ମାସର ଆମେ କେସ୍, ଆଗରୁ ନଥିଲା ସେ ରିପୋର୍ଟ। ଏବେ ଆମ ସାର୍ ଆସିଲା ପରେ ଏବଂ ଆମ SP ସାର୍ଙ୍କ ସାର୍ ପ୍ରତି ମାସ ଯେଉଁ କରୋନା ପରେ ପ୍ରତି ମାସ କେବେ ଜଏଣ୍ଟଲି କେତେ କେତେ କେସ୍ ହେଉଛି, minimum highest number of case ହେଇଛି ଯେଉଁଟାକି ଜଏଣ୍ଟଲି ମାନେ ଆଗରୁ କେବେ ହେଉନଥିଲା। ତେଣୁ ଆମେ କେବେ ଫିଲ୍ କରିବୁନି ସେମାନେ they are the our elder brothers ଡିପାର୍ଟମେଣ୍ଟର କୋଅର୍ଡିନେସନଟାକୁ ମୁଁ କେବେ
ତେଣୁ ତା ଚିଠିଟା କ'ଣ ମିଛ ନା ସେ କ'ଣ ଲେଖିଛି?
ସିଏ ନିଜସ୍ୱ ଚିଠି ଲେଖିଲା। ଯଦି ସେ ଚିଠି ଲେଖିଲା ମୋତେ ତ ଜଣେଇବା କଥା, ଅର୍ ମୋ ସାର୍ଙ୍କ ସହିତ ମୋତେ ଯାଇ ଜଣେଇଥାନ୍ତା, ଅର୍ କଲେକ୍ଟର SP ସାର୍ଙ୍କ ସହିତ କଥା ହେଇଥାନ୍ତା, ସାର୍ ଏଇ those person are corrupted, ସିଏ ଭୁଲ କହୁଛନ୍ତି, ବଟି ଫଟି that means ଏଟା ମାନେ ଅନନେସେସରି ଏସବୁ ମାନେ ଯିବା ମାନେ କଣ୍ଟ୍ରୋଭର୍ସି କି। କିନ୍ତୁ ମୁଁ କେବେ ଫିଲ୍ କରିନାହିଁ ଯେ କିଏ ବଟି ଖାଉଛି କ'ଣ ନାହିଁ। ମୁଁ ନିଜେ ବି ମାନେ ଗୋଟେ ଇନପୁଟ୍ ଦେଲେ ଇଣ୍ଟେଲିଜେନ୍ସ ଆମ କମିଶନର ସାର୍, ସିଏ ବି ନିଜେ ସେଇଟା ଫେଲୁଅର ମାରିଲା, ସିଏ ବି ନିଜେ ଛାଡ଼ିଦେଲା। ମାନେ ମୁଁ ଦେଖିବି ଯଦି ଡାଟାରେ, କିନ୍ତୁ ମୁଁ ନିଜେ ପୋଲିସ ମାଧ୍ୟମ ଦେଇ କେସ୍ କରିଛି ଯେଉଁଟାକି ସେ ଗୋଟେ ବଡ଼ ଡ୍ରଗ୍ସ ମାଟିଆ ଯେଉଁଟା 5 କିଲୋ। ତେଣୁ ତା ଏଗନେଷ୍ଟରେ ମୁଁ କହିବିନି କି ପୋଲିସ
ସେ କହୁଛି ଆପଣ ତାଙ୍କୁ ଫ୍ରି ହ୍ୟାଣ୍ଡ ଛାଡ଼ୁନାହାନ୍ତି, ଚଢ଼ଉକୁ ଛାଡ଼ୁନାହାନ୍ତି। ସେ
ଏପର୍ଯ୍ୟନ୍ତ ଫ୍ରି ହ୍ୟାଣ୍ଡ ବୋଲି କାହିଁକି ଜଣେଇ ନାହିଁ କାହିଁକି ସାର୍ ମୋତେ ଫ୍ରି ହ୍ୟାଣ୍ଡ ମୋତେ ଏଇଆ ଦିଅନ୍ତୁ, ସେ ଯେତେବେଳେ ଚିଠି ଦେବ ମୁଁ ବି ସେୟା ଦେଇଦେବି।
ଢିଙ୍କିଆରେ ମେଧା ପାଟେକରଙ୍କୁ ବିରୋଧ। ନର୍ମଦା ବଞ୍ଚାଅ ଆନ୍ଦୋଳନ ନେତ୍ରୀ ମେଧା ପାଟେକରଙ୍କୁ ଅଟକାଇଲେ ସପକ୍ଷବାଦୀ। ଦେବେନ୍ଦ୍ର ସ୍ୱାଇଁଙ୍କ ପରିବାରକୁ ଭେଟିବାକୁ ଗଲାବେଳେ ଘେରିଲେ ଲୋକେ। ସ୍ତ୍ରୀ ତରଳିଲା ସ୍ୱାମୀ ଲୁହରେ। 2 ଦିନ ପରେ ଶାଶୁ ଘରକୁ ଫେରିଲା ବୋହୂ। ସାବିତ୍ରୀ ଦିନ ପରୀକ୍ଷା କେନ୍ଦ୍ରକୁ ହୋଇଥିଲେ ଗାୟବ ଏବଂ କେହି ଅପହରଣ କରିନେଇଥିବା ଅଭିଯୋଗ। ଭଦ୍ରକରେ ଚାଞ୍ଚଲ୍ୟ। ବଲିଉଡ ଅଭିନେତା ସଲମାନ ଖାନଙ୍କୁ ଚିଠିରେ ଧମକ ମାମଲା। ମୁମ୍ବାଇ ସ୍ଥିତ ସଲମାନଙ୍କ ବାସଭବନକୁ ଯାଇ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ତଥ୍ୟ ସଂଗ୍ରହ, ବଢ଼ିଲା ସଲମାନ ଖାନଙ୍କ ସୁରକ୍ଷା ବ୍ୟବସ୍ଥା।
ଜଣ ଯାତ୍ରୀଙ୍କୁ ଧରି ମଧ୍ୟପ୍ରଦେଶରୁ ବାହାରିଥିଲା। ଯାତ୍ରୀମାନେ ଚାରିଧାମ ଯାତ୍ରା ପାଇଁ ବାହାରିଥିଲେ। ଭାରସାମ୍ୟ ହରାଇ ବସ୍ଟି ଖସି ପଡ଼ିଥିବା ଜଣାପଡ଼ିଛି। କାନପୁର ହିଂସା ଘଟଣାରେ ମାଷ୍ଟରମାଇଣ୍ଡ ହାୟତ ଜାଫର ହାସମି ସହ 29 ଜଣଙ୍କୁ ଗିରଫ କରିଛି ପୋଲିସ। ଏ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହାପରେ 14 ଦିନିଆ ରିମାଣ୍ଡରେ ଯାଇଛି ମାଷ୍ଟରମାଇଣ୍ଡ ହାୟତ ହାସମି। ତିନିଟି ମାମଲା ରୁଜୁ କରି ଆଉ କାହାର ହିଂସା ଘଟଣାରେ ସମ୍ପୃକ୍ତି ରହିଛି ସେ ନେଇ ତଦନ୍ତ ଜାରି ରଖିଛି କାନପୁର ପୋଲିସ। ସିସିଟିଭି ଫୁଟେଜ ଓ ସାଇଣ୍ଟିଫିକ୍ ଟିମ୍ର ରିପୋର୍ଟ ଆଧାରରେ ତଦନ୍ତ ଜାରି ରହିଥିବା କହିଛନ୍ତି କାନପୁର ପୋଲିସ କମିଶନର ବିଜୟ ସିଂ ମୀନା। ହିଂସା ଘଟଣାରେ ପିପୁଲ ଫ୍ରଣ୍ଟ ଅଫ୍ ଇଣ୍ଡିଆ ପିଏଫଆଇର ହାତ ଥିବା ଅନୁମାନ କରାଯାଉଛି। ଯେଉଁ ଅଭିଯୁକ୍ତମାନେ ଧରାପଡ଼ିଛନ୍ତି ସେମାନଙ୍କ ନିକଟରୁ ପିପୁଲ୍ସ ଫ୍ରଣ୍ଟ ଅଫ୍ ଇଣ୍ଡିଆର ଅନେକ ଦସ୍ତାବିଜ ଜବତ ହୋଇଛି। ଜବତ ହୋଇଥିବା 6ଟି ମୋବାଇଲରୁ ଅନେକ ତଥ୍ୟ ମିଳିଥିବା ନେଇ ଆଶା ରଖିଛି ପୋଲିସ। ବିଜେପିରୁ ନିଲମ୍ବିତ ହେଲେ ନୁପୁର ଶର୍ମା। ଦଳର ପ୍ରାଥମିକ ସଦସ୍ୟ ପଦରୁ ନୁପୁରକୁ ସସ୍ପେଣ୍ଡ କରିଛି ବିଜେପି। ସେହିଭଳି ମିଡିଆ ପ୍ରଭାରୀ ନବୀନ କୁମାର ଜିନ୍ଦଲଙ୍କୁ ମଧ୍ୟ ନିଲମ୍ବିତ କରିଛି ଦଳ। ଏକ ଟିଭି ଡିବେଟ୍ରେ ପ୍ରଫେଟ ମହମ୍ମଦଙ୍କ ଉପରେ ବିବାଦୀୟ ଟିପ୍ପଣୀ ଦେଇଥିଲେ ନୁପୁର ଶର୍ମା।
ଏହାକୁ ନେଇ କାନପୁରରେ ହୋଇଥିଲା ଗୋଷ୍ଠୀ ସଂଘର୍ଷ। ଏହାପରେ ନୁପୁରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି ଭାରତୀୟ ଜନତା ପାର୍ଟି। ବିଜେପି କହିଛି, ସବୁ ଧର୍ମର ଲୋକଙ୍କୁ ସମ୍ମାନ କରେ ଦଳ। ଏହା ହେଉଛି ବିଜେପିର ମୂଳ ବିଚାରଧାରା। ଏଣୁ ଦଳର ବିଚାରଧାରା ବିରୋଧରେ ଯେଉଁ ବ୍ୟକ୍ତି ଯିବ, ତାହା ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ସେପଟେ ନୁପୁର ଶର୍ମା କହିଛନ୍ତି, କୌଣସି ଧର୍ମ ବିରୋଧରେ କହିବା ମୋର ଉଦ୍ଦେଶ୍ୟ ନୁହେଁ। ଯଦି ଏଥିପାଇଁ କାହାକୁ କଷ୍ଟ ହୋଇଛି, ତାହେଲେ ମୁଁ କ୍ଷମା ମାଗୁଛି।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
ନୂଆ ମନ୍ତ୍ରୀମାନଙ୍କର ହୋଇଛି ବିଭାଗ ବଣ୍ଟନ। ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଗୁରୁତ୍ୱପୂର୍ଣ୍ଣ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ସହ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ମିଳିଛି। ପୂର୍ବଭଳି ଅର୍ଥ ବିଭାଗ ବଜାୟ ରଖିଛନ୍ତି ନିରଞ୍ଜନ ପୂଜାରୀ। ଏଥିସହିତ ନିରଞ୍ଜନଙ୍କୁ ସଂସଦୀୟ ବ୍ୟାପାର ବିଭାଗ ମଧ୍ୟ ଦିଆଯାଇଛି। ସେହିପରି ଜଗନ୍ନାଥ ସାରକାଙ୍କୁ ମିଳିଛି ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ବିଭାଗ। ଆଇନ ବିଭାଗର ଦାୟିତ୍ୱ ଦିଆଯାଇଛି ଜଗନ୍ନାଥ ସାରକାଙ୍କୁ। ଜଙ୍ଗଲ ଓ ପରିବେଶ, ପଞ୍ଚାୟତିରାଜ ଓ ପାନୀୟ ଜଳ, ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ହୋଇଛନ୍ତି ପ୍ରଦୀପ ଅମାତ। ପ୍ରମିଳା ମଲ୍ଲିକଙ୍କୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଦିଆଯାଇଥିବା ବେଳେ ଉଷା ଦେବୀଙ୍କୁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଦାୟିତ୍ୱ ମିଳିଛି। ପ୍ରଫୁଲ୍ଲ ମଲ୍ଲିକଙ୍କୁ ଇସ୍ପାତ ଓ ଖଣି, ପୂର୍ତ୍ତ ବିଭାଗର ମନ୍ତ୍ରୀ କରାଯାଇଛି। ସେହିପରି ପ୍ରତାପ କେଶରୀ ଦେବଙ୍କୁ ଶିଳ୍ପ, ଏମ୍ଏସ୍ଏମ୍ଇ ଏବଂ ଶକ୍ତି ମନ୍ତ୍ରୀ କରିଛନ୍ତି ନବୀନ। ଅତନୁ ସବ୍ୟସାଚୀ ନାୟକଙ୍କ ହାତରେ ଦିଆଯାଇଛି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ସହ ସମବାୟ ବିଭାଗ। ନବକିଶୋର ଦାସ ପୁନର୍ବାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ହୋଇଛନ୍ତି। ଟୁକୁନି ସାହୁଙ୍କୁ ଜଳସମ୍ପଦ, ବାଣିଜ୍ୟ ଓ ପରିବହନ ବିଭାଗ ମିଳିଛି। ଅଶୋକ ଚନ୍ଦ୍ର ପଣ୍ଡାଙ୍କ ସବୁ ବିଭାଗ ରିପିଟ୍ କରାଯାଇଛି। ବିଜ୍ଞାନ ଓ କାରିଗରୀ, ସାଧାରଣ ଉଦ୍ୟୋଗ, ସାମାଜିକ ନିରାପତ୍ତା ଓ ଭିନ୍ନକ୍ଷମ ସଶକ୍ତିକରଣ ଦାୟିତ୍ୱ ଦିଆଯାଇଛି ଅଶୋକଙ୍କୁ। ନୂଆ କରି ମନ୍ତ୍ରୀ ହୋଇଥିବା ରାଜେନ୍ଦ୍ର ଢୋଲକିଆଙ୍କୁ ଯୋଜନା ଓ ସଂଯୋଜନା ବିଭାଗ ଦିଆଯାଇଛି। ସେହିପରି 8 ଜଣ ରାଷ୍ଟ୍ରମନ୍ତ୍ରୀଙ୍କର ବିଭାଗ ବଣ୍ଟନ ହୋଇଛି। ସମୀର ରଞ୍ଜନ ଦାସଙ୍କୁ ତାଙ୍କ ପୂର୍ବ ବିଭାଗ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମିଳିଛି। ପ୍ରଥମ କରି ମନ୍ତ୍ରୀ ହୋଇଥିବା ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ରଙ୍କୁ ପର୍ଯ୍ୟଟନ, ସଂସ୍କୃତି, ଓଡ଼ିଆ ଭାଷା ସାହିତ୍ୟ ବିଭାଗ ସହ ଅବକାରୀ ବିଭାଗ ଦିଆଯାଇଛି। ସେହିପରି ଅନ୍ୟତମ ନୂଆ ମନ୍ତ୍ରୀ।
ମୌସୁମୀ ପୂର୍ବରୁ ବିଏମ୍ସିକୁ ଘାରିଛି ପରିମଳ ପରିବେଶ ଚିନ୍ତା। ଅନୁଷ୍ଠିତ ହୋଇଯାଇଛି 5ଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ବଳିତ ଷ୍ଟାଣ୍ଡିଂ କମିଟି ବୈଠକ। ସ୍ୱାସ୍ଥ୍ୟ, ପରିମଳ, ବିଦ୍ୟୁତ୍, ଜଳଯୋଗାଣ ଓ ଡ୍ରେନେଜ୍ ଆଦି ବିଭିନ୍ନ ସମସ୍ୟା ଏବଂ ଏହାର ସ୍ଥାୟୀ ପ୍ରତିକାର ନେଇ ହୋଇଛି ବିସ୍ତୃତ ଆଲୋଚନା। ପ୍ରତ୍ୟେକ ୱାର୍ଡରେ ବୃକ୍ଷରୋପଣ ଏବଂ ବର୍ଷା ଜଳ ଅମଳ ପ୍ରକଳ୍ପ ଉପରେ ଗୁରୁତ୍ୱ ଦିଆଯାଇଛି।
ବିଏମ୍ସିର କାଉନସିଲ ବୈଠକ ପୂର୍ବରୁ ଆୟୋଜିତ ହୋଇଛି ବିଭିନ୍ନ ଷ୍ଟାଣ୍ଡିଂ କମିଟିର ବୈଠକ। ପବ୍ଲିକ ହେଲ୍ଥ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ବିରଞ୍ଚି ନାରାୟଣ ମହାସୁପକାରଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ, ଯେଉଁଥିରେ ସ୍ୱାସ୍ଥ୍ୟ, ଜଳଯୋଗାଣ, ବିଦ୍ୟୁତ, ପରିମଳ, ବିଦ୍ୟୁତ ଓ ଡ୍ରେନେଜ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ପର୍କିତ ବିଭିନ୍ନ ସମସ୍ୟା ନେଇ ଆଲୋଚନା ହୋଇଛି। ଆଗକୁ ମୌସୁମୀ ଆସୁଥିବା ବେଳେ ପରିମଳକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି କର୍ପୋରେଟର। ପରିମଳ ବ୍ୟବସ୍ଥାରେ ନିୟୋଜିତ ଥିବା ବିଭିନ୍ନ ଘରୋଇ ସଂସ୍ଥାର କାର୍ଯ୍ୟକୁ ନେଇ ବୈଠକରେ ଅସନ୍ତୋଷ ପ୍ରକାଶ ପାଇଛି। ଆସନ୍ତା 2 ଦିନ ମଧ୍ୟରେ ସମସ୍ତ ସଂସ୍ଥାକୁ ଡକାଇ କମିଟି ଆଗରେ ଉତ୍ତର ରଖିବାକୁ କୁହାଯାଇଛି। ସେହିପରି ସହରର ଆଲୋକୀକରଣ ବ୍ୟବସ୍ଥାର ସୁଧାର ଆଣିବାକୁ ଯାଇ ସମସ୍ତ ୱାର୍ଡରେ ହାଇମାଷ୍ଟ ଲାଇଟ୍ ଲଗାଯିବ ଏବଂ ବିଏମ୍ସିର 3ଟି ଯାକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କିଭଳି 24 ଘଣ୍ଟିଆ ଅତ୍ୟାଧୁନିକ ଚିକିତ୍ସା ସେବା ମିଳିପାରିବ, ସେ ନେଇ ପ୍ରସ୍ତାବ ଆସିଥିଲା।
ଏ ଷ୍ଟାଣ୍ଡିଂ କମିଟିରେ ସବୁ ଡ୍ରେନ୍ ଡିସିଲ୍ଟିଂ ମନସୁନ୍ ପୂର୍ବରୁ କେମିତି ହେଇପାରିବ ସେଇଟା, ଆଉ ନୂଆର ଆମର ଯେଉଁ ସାନିଟେସନର ଯେଉଁ କ'ଣ କ'ଣ କାମ ହେବ ଟୋଟାଲ ଭୁବନେଶ୍ୱରରେ, ଯେମିତି ଆମର ନମ୍ବର 1 ଭୁବନେଶ୍ୱର ହେବ ଆମର ସଫେଇରେ, ସେଥିପାଇଁ ମଧ୍ୟ ଆମର ପ୍ରସ୍ତାବ ରହିଲା।
ଏଇଟା ଥିଲା ଆମର ପ୍ରଥମ ଷ୍ଟାଣ୍ଡିଂ କମିଟି। ହେଲ୍ଥ, ସାନିଟାଇଜ ସବୁ, ଇଲେକ୍ଟ୍ରିସିଟି ସବୁ ଉପରେ, ଆଉ ଯାହା ବି ସବୁ ତ ଅଛି ଅଲରେଡ଼ି, ସବୁ ଠିକ୍ଠାକ୍ ଚାଲିଛି। ବର୍ତ୍ତମାନ ଆମର ମେୟର ମ୍ୟାଡ଼ାମ୍ ଆସିଲା ପରେ।
ଭୁବନେଶ୍ୱରକୁ ପଲିଥିନ୍ ମୁକ୍ତ କରିବାକୁ ଯାଇ ଏନଫୋର୍ସମେଣ୍ଟ କଡ଼ାକଡ଼ି କରିବାକୁ ନିଆଯାଇଛି ନିଷ୍ପତ୍ତି। ବର୍ତ୍ତମାନ କେବଳ ଗୋଟିଏ ସ୍ପେଶାଲ ସ୍କ୍ୱାଡ୍ ଥିବାବେଳେ 3ଟି ଜୋନ୍ର ଅଧିକ 3ଟି ସ୍କ୍ୱାଡ୍ ଗଠନ କରାଯିବ। ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଆବଶ୍ୟକ ଥିବା ବାୟୋମାଇନିଂ ପ୍ଲାଣ୍ଟକୁ କିଭଳି କମିଟିର ହସ୍ତକ୍ଷେପ ଜରିଆରେ କାର୍ଯ୍ୟକ୍ଷମ କରାଯିବ, ସେ ନେଇ ଗୁରୁତ୍ୱ ଦିଆଯାଇଥିଲା। ସେପଟେ ଆଗକୁ ମୌସୁମୀ ଆସୁଥିବାରୁ ସଫେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହ ଏଥିରେ ନିୟୋଜିତ ଥିବା ଏଜେନ୍ସିକୁ ପରିବର୍ତ୍ତନ କରାଯିବ। ପ୍ରତି ୱାର୍ଡରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଓ ବରିଷ୍ଠ ନାଗରିକଙ୍କ ଜରିଆରେ 500 ଲେଖାଏଁ ବୃକ୍ଷରୋପଣ କରାଯିବାକୁ ନିଷ୍ପତ୍ତି ହୋଇଛି। ସେହିଭଳି ଜଳସ୍ତର ବୃଦ୍ଧି କରିବା ପାଇଁ 3062ଟି ବର୍ଷା ଜଳ ଅମଳ ପ୍ରକଳ୍ପକୁ କାର୍ଯ୍ୟକାରୀ କରାଯିବ ଏବଂ ସହରରେ ଥିବା ସମସ୍ତ ଇ ଶୌଚାଳୟକୁ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି କମିଟି ଅଧ୍ୟକ୍ଷ।
ଆମେ ଷ୍ଟାଣ୍ଡିଂ କମିଟିକୁ ରିକ୍ୱେଷ୍ଟ କରିଥିଲୁ, ଯେଉଁ ଆମ C&D squad ଗୋଟେ ସେଣ୍ଟ୍ରାଲି ଅଛି, ସବୁ ଜୋନ୍ରେ ଆଉ ଗୋଟେ ଗୋଟେ C&D plastic waste ଆଉ ଲିଟରିଂ ପାଇଁ ଆଉ ସ୍କ୍ୱାଡ୍ କରାଯାଉ। ବାୟୋମାଇନିଂରେ କର୍ପୋରେସନର ଆଉ ଷ୍ଟାଣ୍ଡିଂ କମିଟିର ହେଲ୍ପ ଆମେ ରିକ୍ୱେଷ୍ଟ କରିଛୁ ଯେ ସେମାନଙ୍କ ଇଣ୍ଟରଫେରେନ୍ସରେ ଯେତେ ଶୀଘ୍ର ଆମର ବାୟୋମାଇନିଂ କାମ ଆରମ୍ଭ ହୋଇପାରିବ।
ପ୍ଲାଣ୍ଟେସନ୍ କଥା ବି ଆଲୋଚନା ହେଇଛି। ପ୍ରତ୍ୟେକ ୱାର୍ଡ଼ରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯିବ ଏବଂ ଆମର ଇଲେକ୍ଟ୍ରିକ୍ କଥା ବି ଆଲୋଚନା କରାଯାଇଛି। ଇଲେକ୍ଟ୍ରିକ୍ ଯେଉଁ ଜାଗାରେ ସଫିସିଏଣ୍ଟ ଲାଇଟ୍ ହେଉନି, ସେଠାରେ ଦିଆଯିବ ଏବଂ ନୂତନ ଭାବରେ ପୁଣି ପ୍ରତି ୱାର୍ଡ଼ ୱାଇଜ୍ ଟେଣ୍ଡର ପାଇଁ, ଇଲେକ୍ଟ୍ରିଫିକେସନ୍ ପାଇଁ, ଲାଇଟିଂ ହେଉ, ହାଇମାକ୍ସ ହେଉ, ତା'ର ନୂତନ ଟେଣ୍ଡର ପାଇଁ ବି ପ୍ରପୋଜାଲ୍ ଆମେ ଦେଇଛୁ କର୍ପୋରେସନକୁ।
ସମସ୍ତଙ୍କ ଘରେ ଘରେ ଟ୍ୟାପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନେଇ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନର ଯୋଜନା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍କୁ କିଭଳି କାର୍ଯ୍ୟକାରୀ କରାଯିବ, ସେ ନେଇ ବୈଠକରେ ବିସ୍ତୃତ ଆଲୋଚନା ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।